ବାବୁଶାନ ଷ୍ଟାର ଫିଲ୍ମ ଦମନ ସଫଳତା ସହ 50 ଦିନ ପୂରଣ କରିଛି। ଏନେଇ ଆଜି ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ପକ୍ଷରୁ ଦମନ ଟିମ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାଦମ୍ବିନୀ କାର୍ଯ୍ୟାଳୟରେ ଦମନ ଟିମ୍ର ନିର୍ଦ୍ଦେଶକ ଦେବୀ ପ୍ରସାଦ ଲେଙ୍କା, ବିଶାଲ ମୌର୍ଯ୍ୟ, ପ୍ରଯୋଜକ ଦୀପେନ୍ଦ୍ର ସାମଲ ପ୍ରମୁଖଙ୍କୁ କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ, ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନ୍ଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆଙ୍କ ସମେତ କାଦମ୍ବିନୀ ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ। ଦମନର 50 ଦିନ ପୂର୍ତ୍ତି ଅବସରରେ ଦମନ ଟିମ୍କୁ ଶୁଭେଚ୍ଛା ଜଣାଇଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ।
ବହୁତ ଖୁସି ଲାଗୁଛି। ଆମର ମାନେ ମୋର ସୌଭାଗ୍ୟ ଯେ ମୁଁ କାଦମ୍ବିନୀ ମିଡ଼ିଆକୁ ଆସିଛି ଆଉ ଏଠି ସବୁ ଷ୍ଟାଫ୍ମାନଙ୍କ ସାଙ୍ଗରେ ଆମେ ଦେଖା କଲୁ, ବହୁତ କଥାବାର୍ତ୍ତା ହେଲୁ। ଆଉ ସବୁଠୁ ବେଶୀ ଖୁସି ଲାଗିଲା ଯିଏ ମାନେ ଭାବିନଥିଲୁ କେବେ ଯେ ମାନେ ସ୍ୱପ୍ନ ଦେଖୁ ଯେ ଆଙ୍କ ସାଙ୍ଗରେ ଦେଖା କରିବାକୁ ଯିବୁ ବୋଲି, ତ ସେଇଭଳିଆ ବ୍ୟକ୍ତିତ୍ୱଙ୍କ ସାଙ୍ଗରେ ଆଜି ଦେଖା କରିକି ଭାରି ଖୁସି ଲାଗିଲା। ଅଚ୍ୟୁତ ସାମନ୍ତ ସାର୍, ସିଏ ଯେମିତିକି ସମସ୍ତଙ୍କର ଗୋଟେ ରୋଲ୍ ମଡ଼େଲ୍, ଆମେ ବି ଦେଖିକି ବହୁତ କିଛି ଜିନିଷ ଶିଖିଛୁ। ତ ସିଏ, ଇତିରାଣୀ ମ୍ୟାମ୍ ଆଉ ତାଙ୍କ ପୁଅ ଗୁଡ୍ଡୁ ଆଉ ହିମାଂଶୁ ଖଟୁଆ ସାର୍ ଯିଏ ମୋର ଗୁରୁ, ତ ସମସ୍ତଙ୍କ ସାଙ୍ଗରେ ଦେଖା କରିକି ବହୁତ ଖୁସି ଲାଗିଲା। ମୋ ଲାଇଫ୍ର ପ୍ରଥମ ସିନେମା ଯେଉଁଠିକି ମୁଁ ଆସିଷ୍ଟ କଲି ସେଟା ଥିଲା ଏଇ କାଦମ୍ବିନୀ ମିଡ଼ିଆର କଥାନ୍ତର, ଯେଉଁଠିକି ମୁଁ ଲାଷ୍ଟ ଆସିଷ୍ଟାଣ୍ଟ ରୂପେ କାମ କରୁଥିଲି। ହିମାଂଶୁ ଖଟୁଆ ସାର୍ ଥିଲେ ଡାଇରେକ୍ଟର। ଆଜି ସେଇ ମିଡ଼ିଆ ହାଉସ୍ରେ ଯେତେବେଳେ ଫେଲିସିଟେଟ୍ କରୁଛନ୍ତି ବହୁତ ଖୁସି ଲାଗୁଛି ଯେ ଯେଉଁ ମିଡ଼ିଆ ହାଉସ୍ରେ ଆପଣ କାମ କରିଥିବେ, ବିଗିନିଂରୁ ଗୋଟେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିବେ ଆଉ ଠିକ୍ 18 ବର୍ଷ ପରେ ଆପଣଙ୍କୁ ନିଜ କାମ ପାଇଁ ଫେଲିସିଟେଟ୍ କରିବେ, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ, ଯେଉଁଟା ବହୁତ ହି ଖୁସି ଲାଗୁଛି ଆଜି।
ପ୍ରଥମ ତ ବହୁତ ବହୁତ ଧନ୍ୟବାଦ ଦେବି କାଦମ୍ବିନୀ ପ୍ରଡକ୍ସନ୍ ହାଉସ୍କୁ, ସ୍ପେଶାଲି ଇତି ମ୍ୟାମ୍କୁ ଆଉ ଶ୍ରୀ ଆମର ଲିଡର ଡକ୍ଟର ଶ୍ରୀ ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯିଏ ତାଙ୍କର ପ୍ରିସିୟସ୍ ଟାଇମ୍ ବାହାର କରିକି ଆମକୁ ଫେଲିସିଟେଟ୍ କଲେ ଆଉ ରେକଗ୍ନାଇଜ୍ କଲେ ଏଇ ଏଫର୍ଟଟା ପାଇଁ। ଆଉ ଏଇଟା ଗୋଟେ ଗ୍ରେଟ୍ ମୋଟିଭେସନ୍ ଆମ ପାଇଁ ଯେ ନ୍ୟୁ ମେକର ହିସାବରେ। ଆଉ 50 ଡେଜ୍ରେ ଆମେ ଆସିଛୁ, ତ ପୁରା କ୍ରେଡ଼ିଟ୍ ଅଡ଼ିଏନ୍ସକୁ ଦେବି ଯେଉଁମାନେ ଏତେ ଭଲ ପାଇବା ଦେଇଛନ୍ତି ଫିଲ୍ମଟିକୁ, ଆଉ ଯେଉଁଦ୍ୱାରା କି ଆଜି 50 ଦିନ ଆମେ ଲ୍ୟାଣ୍ଡ କରିଛୁ। ତ ଆଉ ୟା ସହିତ ମୁଁ ଶ୍ରୀ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବି କଂଗ୍ରାଚୁଲେଟ୍ କରିବି ତାଙ୍କର 50th doctorate ପାଇଁ। ତ ଆଟ୍ this age ସିଏ ଶିଖୁଛନ୍ତି, ତ ଏଇଟା ଗୋଟେ ଇନ୍ସପିରେସନ୍ ମୋ ପାଇଁ କି ଏଇ ଫିଲ୍ଡରୁ ବି ମୁଁ କିଛିଟା ଶିଖିବି ଆଉ ଆଗକୁ ବଢ଼ିବି। ତ he is a great inspiration for me.
दमन की 50 दिन पूरे होने के बाद हम लोग कादम्बिनी मीडिया में आए हैं और यहाँ पे doctor Achyut Samant sir and Iti Rani ma'am के साथ हम लोगों ने बातचीत किया। उन लोगों ने दमन को लेके और हमारी पूरी टीम को इतना प्यार किया, तो completely it's kind of dream, हम लोगों ने सोचा नहीं था। फिल्म होने के पहले हम लोग एक्चुअली सोचा करते थे कि मैम के पास जाएंगे, सर के पास जाएंगे, दमन एक फिल्म है उसके बारे में, लेकिन 50 दिन होने के बाद हम जाएंगे एंड सर एंड मैम से मिलेंगे तो एक एक्चुअली सोचा नहीं था। It's kind of dream और मिलके बहुत अच्छा लगा। बहुत दमन के बारे में उन्होंने बातचीत किया एंड काफ़ी मोटिवेट किया। तो मुझे लगता है कि not only for us, लेकिन हम जैसे और भी जो फिल्म मेकर हैं उनको ये काफ़ी मोटिवेट करेगा, because sir and ma'am तो एक तरीके से रोल मॉडल हैं जो भी यहाँ पर यंग जनरेशन है उनके लिए। तो बहुत ही अच्छा लगा हम लोगों को।